ଅମିତ ଶାହା କଲେ ବଡ଼ ରଣନୀତି, ବିଜେଡିରେ ହେଉଛି ଜଳାପୋଡ଼ା। ଅମିତ ଶାହା ଦେଲେ ଇସାରା, ବିଜେଡି ହେବ ଦୁଇ ଫାଳ। ନବୀନଙ୍କୁ ସିଦ୍ଧାନିଶାନା କଲେ ଶାହା, ଭୟରେ ଦଳ ଛାଡ଼ିଲେଣି ବିଧାୟକ। ନବୀନ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ଅମିତ ଶାହା, ଭୟରେ ଥରିଲେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ବିଜେଡିର ନେତାମାନେ ବିଜେପିକୁ ଆସିଲେ ଦିଆଯିବ ମୂଲ୍ୟବାନ ପୁରସ୍କାର ବୋଲି କହିଲେ ଶାହା। ବିଜେଡିକୁ ସବୁଦିନ ପାଇଁ ମାଟିରେ ମିଶାଇବାକୁ ପ୍ଲାନ୍ କରିଛନ୍ତି ଅମିତ ଶାହା। ନବୀନ ପଟ୍ଟନାୟକଙ୍କର ଆଖି ସାମ୍ନାରେ ବିଜେଡିକୁ ମାଟିରେ ମିଶାଇବା ପାଇଁ ଅମିତ ଶାହା ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅଭିମନ୍ୟୁକୁ ଚକ୍ର ବାହାରେ ରଖିଲା ପରି ବିଜେଡିକୁ ରଖିଛନ୍ତି ଅମିତ ଶାହା। ବିଜେପିର ଚକ୍ରବ୍ୟୁହରେ ଫସିଗଲା ବିଜେଡି, ପ୍ଲାନ୍ କରିଥିଲେ ଶାହା। 30 ଦିନ ଭିତରେ ବିଜେଡି ଦଳ ଭାଙ୍ଗିଯିବ ବୋଲି ଅମିତ ଶାହା ସଫା ସଫା ସଂକେତ ଦେଇଛନ୍ତି। ବିଜେଡି ନେତାମାନଙ୍କୁ ଆଶା ଦେଖାଇଛି ବିଜେପି। ନବୀନ ପଟ୍ଟନାୟକଙ୍କୁ ବିଜେପି ଦେବ ବଡ଼ ଉପହାର ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି ପାଇଁ ସଜ ହେଉଛି ଚକ୍ରବ୍ୟୁହ କହିଲେ ଶାହା। ବିଜେପିର ବରିଷ୍ଠ ନେତା ଅମିତ ଶାହା ନବୀନ ସୁପ୍ରିମକୁ ଝଟକା ଦେବା ପାଇଁ ରଣନୀତି ପ୍ରସ୍ତୁତ କଲେଣି ବୋଲି ଜଣାପଡ଼ିଲାଣି। ଅମିତ ଶାହା କହିଛନ୍ତି ଯେ ନବୀନଙ୍କୁ ଛାଡ଼ି ବିଜେପିକୁ ଆସିବ, ତାଙ୍କୁ ଅମୂଲ୍ୟ ଉପହାର ଦିଆଯିବ। ନବୀନ ପଟ୍ଟନାୟକଙ୍କୁ ଯିଏ ଛାଡ଼ପତ୍ର ଦେବ, ସେଇ ନେତାମାନଙ୍କୁ ବଡ଼ ପଦବୀ ଦିଆଯିବ ବୋଲି କହିଲେ ଶାହା। ବିଜେଡିର ନେତା ଅରୁଣ ସାହୁ ଓ ବବି ଦାସଙ୍କ ପରି ଅମିତଙ୍କ ଟାଣୁଆ ନେତାଙ୍କୁ ଟାଣି ଆଣିବେ ଅମିତ ଶାହା ବୋଲି ଲକ୍ଷ୍ୟ ରଖିଛନ୍ତି। କାରଣ ନବୀନଙ୍କ ପାଖରେ ଥିବା ବିଧାୟକମାନଙ୍କୁ କାମରେ ଲଗାଇ ପାରୁନାହାନ୍ତି ନବୀନ ସୁପ୍ରିମ। କାରଣ ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ, ସେହା ହିଁ କରିଲେ ଅମିତ ଶାହା। କୁଆଡ଼େ ବିଜେଡିର ବିଧାୟକମାନଙ୍କୁ ଟାଣି ନେବା ପାଇଁ ପ୍ଲାନ୍ କରିଛି ବିଜେପି। ନବୀନଙ୍କୁ ହାରାସ କରୁଛି ବିଜେପି ନେତାମାନେ ଆସିଲେ ବିଜେପି ଦବ ମୂଲ୍ୟବାନ ପୁରସ୍କାର। ଆଉ ଏମିତି ଲୋଭ ଦେଖାଇ ଗେମ୍ ପ୍ଲାନ୍ କରୁଛନ୍ତି ଶାହା। ବିଜେପି ଚାହୁଁନଥିଲା ନବୀନ ରାଜ୍ୟସଭାରେ ବସନ୍ତୁ ବୋଲି। ନବୀନଙ୍କର ପ୍ରାର୍ଥୀ ଘୋଷଣା ପରେ ରାଗି ଯାଇଛନ୍ତି ଶାହା। ନବୀନ ଯେତେବେଳେ ଡକ୍ଟର ହୋତାଙ୍କ ନାମ ଘୋଷଣା କଲେ, ବିଜେଡି ନେତାମାନେ ଖୁସି ହୋଇଥିଲେ ବୋଲି ଚର୍ଚ୍ଚା ଚାଲିଛି। କଂଗ୍ରେସ ବିଜେଡି ଏକାଠି ହେଲେ ବିଜେପି ବିଜେଡିର ସମ୍ପର୍କ ଉଭାଇଗଲା। କାରଣ ଆଗକୁ ବିଜେଡି ବିଜେପିର ହୋଇପାରେ ଗୋଷ୍ଠୀ କନ୍ଦଳ ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ କଣ ନବୀନଙ୍କୁ ଛାଡ଼ପତ୍ର ଦେବେ ବିଜେଡି ବିଧାୟକମାନେ? ତେବେ ଆପଣଙ୍କର ମତାମତ କଣ ରହିବ, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। Bureau report, Odisha news 5।